2024 ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳର ରଣନୀତି ପ୍ରସ୍ତୁତ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହିତ ସରକାରଙ୍କ ଯୋଜନା ଏବଂ ଉନ୍ନତିମୂଳକ କାର୍ଯ୍ୟ କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଦଳ ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜୁ ଜନତା ଦଳ ପକ୍ଷରୁ ଆଜି ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ପ୍ରଶିକ୍ଷଣ ଶିବିର ଶୁଭାରମ୍ଭ ହୋଇଛି। ଅନୁଷ୍ଠିତ ଶିବିରରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ଦଳର ଯୁବ, ଛାତ୍ର ଏବଂ ମହିଳାଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶିବିରରେ ନିର୍ବାଚନ ମଣ୍ଡଳୀର ଯୁବ, ଛାତ୍ର, ମହିଳା ସଂଗଠନର ଛାମୁଆ କର୍ମକର୍ତ୍ତାଙ୍କ ସମେତ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଯୋଗ ଦେଇଥିଲେ। ତେବେ ବିଜେଡି ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହେଉଛି ବୋଲି ଅରୁଣ ସାହୁ ସୂଚନା ଦେଇଛନ୍ତି।
ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରତିବର୍ଷ ଏଇଭଳି ଭାବରେ ସେ ଟ୍ରେନିଂ କ୍ୟାମ୍ପ କରନ୍ତି। ଦଳ ବିଜୁ ମହିଳା ଜନତା ଦଳ, ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ପ୍ରମୁଖ କର୍ମକର୍ତ୍ତା ଏବଂ ପଞ୍ଚାୟତରାଜ ଅନୁଷ୍ଠାନର ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଏବଂ କର୍ମଶାଳା କରିବାର ମାନେ ହେଉଛି ଯେ ଆମେ କେମିତି ଆହୁରି ଅଧିକରୁ ଅଧିକା ଦଳକୁ ମଜବୁତ କରିବୁ, ସଂଗଠିତ କରିବୁ ଏବଂ ଦଳ ଯେଉଁ ସାମାଜିକ କାର୍ଯ୍ୟକ୍ରମର ଆଭିମୁଖ୍ୟ ନେଇଛି, ତାକୁ ମଧ୍ୟ କେମିତି ଆମେ ଆହୁରି ଅଧିକାରୁ ଅଧିକା ତ୍ୱରାନ୍ୱିତ କରିବୁ। ତା ସାଥିରେ ଏକ ସଶକ୍ତ ସଂଗଠନ ଗଢ଼ି ତୋଳିବାର ମୁଖ୍ୟ ଉଦ୍ଦେଶ୍ୟ।
ସବୁ ଅଛି ବିଜୁ ଜନତା ଦଳ କାର୍ଯ୍ୟକ୍ରମ, ବିଜୁ ଜନତା ଦଳର ଯେଉଁ କେମିତି ଆମେ ଆଗାମୀ ଦିନରେ କାର୍ଯ୍ୟ କରିବୁ, ଆମର 25 ବର୍ଷ ପୂର୍ତ୍ତି ପାଳନ ଅଛି ଏବଂ ତା ସହିତ ଲୋକଙ୍କ ପାଖରେ କେମିତି ଆହୁରି ଅଧିକ ରିଚ୍ ଆଉଟ୍ କରିବୁ, ଲୋକଙ୍କ ସହିତ କେମିତି କରିବୁ, ସେଇ ଅନୁସାରେ ଏଇଟା ଗୋଟେ ଫାଷ୍ଟ ଧର୍ମଶାଳା ଆରମ୍ଭ କଲୁ। ଏଇଟା ବହୁତ ଜଲ୍ଦି ତାର ଉପରେ ଅଲଗା ହେବ।
ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଏବଂ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ଯେ ଓଡ଼ିଶାବାସୀ ହେଲେ ମୋ ପରିବାର ଏବଂ ପରିବାର ଲୋକଙ୍କୁ ସେବା ଯୋଗାଇ ଦେବା ହେଲା ମୂଳ ମନ୍ତ୍ର। ତ ସେ ସେବା ଯୋଗାଇ ଦେବା ହେଉ, ସରକାରୀ ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚାଇବା କଥା ହେଉ, ତୃଣମୂଳ ସ୍ତରରେ ପହଞ୍ଚିବା ସମ୍ଭବ ହୋଇପାରିବ ଯେତେବେଳେ ଗୋଟେ ଟିମ୍ ୱାର୍କ ହେଇକି କାମ କରିବେ। ତ ଦଳର ସଭାପତି ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, PS member ହୁଅନ୍ତୁ, ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହୋଇ ଏ ଉଭୟ କାର୍ଯ୍ୟକ୍ରମ, ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ, ସରକାରୀ କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ କେମିତି ପ୍ରୟାସ କରିବେ, ତାର ଆଜି ଗୋଟେ ମୋଟିଭେସନାଲ୍ ଟ୍ରେନିଂ କ୍ୟାମ୍ପ ଆଜି ଧର୍ମଶାଳା ବିଜୁ ଜନତା ଦଳ ତରଫରୁ।